ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ମୋର ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହାଇନେକର ଗୋଟେ କୁର୍ତ୍ତୀ ବନେଇବା। ଆମେ କପଡ଼ାଟିକୁ ଏମିତି ଦୁଇ ଭାଗ କରି ଫୋଲ୍ଡ କରିଦେବା। କପଡ଼ାଟା ଅଛି, ଆମେ ଆଗ ପଛ ଦୁଇଟା ଯାକ ଏକା ବେଳକେ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେବ। ଏମିତି ରହିଲା କପଡ଼ାଟାକୁ ଆମେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିଦେଲେ 40 ସାଇଜ କୁର୍ତ୍ତୀ, 40 ସାଇଜ ହେବ। ଲମ୍ବ ତାର 43 ଲମ୍ବା ନେଇଯିବା। 43 ଅଛି ଲମ୍ବା, ଆମେ ନେବା 45। ଫୋଲ୍ଡରେ ଯିବ ଭାରି, 45 ନେବା। ହାଇନେକ କୁର୍ତ୍ତୀ। ତାପରେ ଆମେ ତାର କାନ୍ଧ 15 ଅଧେ, ହାଇନେକ ପାଇଁ କାନ୍ଧ ଦରକାର। 15 ଅଧେ ହେଲେ ଆମେ 8 ନେବା, 16 ହେଇଯିବ। ତାପରେ ଗଳା କଟିଂ ପାଇଁ ଆମେ 3 ରଖିବା। 2.5 ରଖିଲେ ହେବ, କିନ୍ତୁ 3 ରଖିବା, ସେ 40 ସାଇଜ ତ। ତାପରେ ଫ୍ରଣ୍ଟ ଡିପି 8 ନେବା। ଏମିତି ଚକ୍ ମାରିଦେବା। ତାପରେ ଇଏ ପାନ ପତ୍ର ବେକ କରିବା। ବକ୍ରମ ବସିବ। ଦେଖନ୍ତୁ କେତେ ସୁନ୍ଦର। ତାପରେ ଆମେ କାଖ ବୁଲେଇ ନେବା, 6.5 ନେବା। ତାର କାଖ ବୁଲେଇ ପାଇଁ 6.5। ତାପରେ ଚକ୍ ମାରିବା। ତାପରେ ଏମିତି ଆମେ ଟିକେ ଗଡ଼େଇକି, ଅଧ ଇଞ୍ଚରେ ଗଡ଼େଇକି କରିବା, କାଟିବା କପଡ଼ାଟେ ହାଇନେକ୍ ପାଇଁ। ତାର ଛାତି 40, 10 ଚଉକୁ 40। ମାର୍ଜିନ ପାଇଁ ଆମେ 1.5 ଇଞ୍ଚ ଛାଡ଼ିଦେବା। ତାପରେ ସାଇଡ଼ କଟା 12। ତାର ହିପ୍ 43, ହିପ୍ 43, ଚକ ମାରିଦେବା। କମର 38, 38 9 ଚଉକୁ 36, 9 ଅଧା, 9 ଅଧାରେ ଚକ୍ ମାରିବା। ଏଠି ଚକ୍ ମାରିଲେ, ଏଠି ଚକ୍ ମାରିଲେ, ଏଠି ଚେଷ୍ଟ ପାଇଁ ଚକ୍ ମାରିଲେ, ଆମେ ଏତିକି ଆମେ ଜଏଣ୍ଟ କରିଦେବା। ହେଇଗଲା। ମାର୍ଜିନ ପାଇଁ ଆମେ 1.5 ଇଞ୍ଚ ଛାଡ଼ିଦେବା। ତାପରେ ସିଧା ଆମେ ସ୍କେଲରେ ଗାର ଟାଣିଦେବା। ହେଇଗଲା। ଆମେ ଏବେ କାଟିବା। କପଡ଼ା ଟିକେ ବି ଆମେ କାଟିଦେବା। ଦେଖନ୍ତୁ କେତେ କମ୍ ସମୟ ଭିତରେ କପଡ଼ାଟି କାଟି ହେଇଯାଉଛି। କାଟିବା ପାଇଁ କପଡ଼ାଟି 5 ମିନିଟରୁ ଅଧିକ ଲାଗୁନି। କାଟିଦେଲେ ଏଠି ଟିକେ ଖୁଣ୍ଟି ଦେବା, ଏଠି ଟିକେ ଖୁଣ୍ଟି ଦେବା। ଏଠି ମାନେ ଚିହ୍ନ ଆରପଟଟା ଚିହ୍ନ ଦୁଇଟା ଯାକ ଏକା ବେଳକୁ ଅଛି ତ, ଆଗ ପଛ, ତେଣୁ ଚିହ୍ନ ଟିକେ ଦେଇଦେଲେ ଆଉ ଏପଟ ସେପଟ ହେବନି, ସାଇଜ୍ ହେଇକି ରହିବ। ତାପରେ ଆମେ ଚକ୍ ମାରିଦେବା ପଛପଟେ। ଏଠି ବି ଚକ୍ ମାରିଦେବା। ଏଟା କଟା ହେଇଛି, ଏମିତି ଆମେ ହେଇଗଲା। ତାପରେ ଆଉ ପୁଣି 2ଟା ପରସ୍ତ ଟେକିଦେବା। ଏ ଚକ ଚିହ୍ନରେ ଏକା ସିଲେଇ ପଡ଼ିବ, ବହୁତ ସୁବିଧା ହେବ। କିଛି ଖାଲି ଚିହ୍ନରେ ଚିହ୍ନରେ ଆମେ ସିଲେଇବା। ଦେଖନ୍ତୁ, ଶିଖିବେ ଯଦି ଚାହିଁବେ ଏମିତି କମ୍ ସମୟ ଭିତରେ କାଟିପାରିବେ ଆଉ ସିଲେଇ ବି ଶିଖିପାରିବେ। ହେଇଗଲା, ଆଗ ପଛ ହେଇଗଲା। ଆମେ ସେପାରେଟ୍ କରିଦେବା। ଏଇଟା ହେଲା ପଛ ପାଖ, ପଛର ଆଉ କାଟିବା ଦରକାର ନାହିଁ, ହାଇନେକ୍ ହେବ। ଆମେ ଆଗ କପଡ଼ା ଟିକେ କାଟିଦେବା। ମୁଁ ସିଲେଇଟା କଟିଂ ସରିଲା, ମୁଁ ସିଲେଇଟା ଆପଣଙ୍କୁ ଶିଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ବେକ ହେଲା। ଏଇଠି ବସିବ, ବକ୍ରମ ବସିବ। କେତେ ସୁନ୍ଦର ବେକ ହେଲା, ବକ୍ରମ ବସିବ। ତାପରେ ହାତ କାଟିବା। ହେଇଗଲା। ଆଉ ହାତ କାଟିବା। ହାତ ପାଇଁ କପଡ଼ା ସଜାଡ଼ିବା। ଆମେ ହାତ କାଟିବା। ହାତ ଲମ୍ବା 17, ମହୁରି 10 ନେଇଗଲେ, 10 ମହୁରି। ତାପରେ ଏଠୁ ଟିକେ ଗଡ଼େଇ ଦେବା 3 ଇଞ୍ଚ। କେତେ ସୁନ୍ଦର ଭାବରେ ହାତ ହେଇଗଲା ଦେଖନ୍ତୁ, କେତେ କମ୍ ସମୟ ଭିତରେ ହାତଟା ଗ୍ରାଫ୍ ହେଇଗଲା। ତାପରେ ଆମେ କପଡ଼ା କାଟିଦେବା। ହେଇଗଲା, ସରିଲା। ଏ ହାତ କଟିଂ ହେଇଗଲା। ଏଇଟା ଆଗ ପଟ କଟିଂ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଲା କଟିଂ। ଆଉ ସିଲେଇବା। ବେକ ଏଠି ବଢ଼ିଆ ହେଲା। ଦେଖନ୍ତୁ, ଶିଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ହେଉଛି ପଛ। ମୁଁ ପୁଣି ସିଲେଇଟା ଦେଖେଇବି। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର। ଏଇଟା ହେଲା ପଛ ପାଖ। ଏ ଆମେ ସିଲେଇ ଏଇ ଚକରେ ଚକରେ ସିଲେଇ ମାରିବା, ଆଉ କିଛି ଅସୁବିଧା ନାହିଁ। ଆଗ ଚକ ମାରିଦେବା ମାପିକିରି, ସେ ଖାଲି ଚକରେ ଚକରେ ସିଲେଇ ମାରିବା, ଆଉ କିଛି ଅସୁବିଧା ନାହିଁ। ବେକରେ ଏଠି ବକ୍ରମ ବସିବ। ଇଏ ହାତ କଟିଂ ଦେଖନ୍ତୁ, ହାତ କେତେ ସୁନ୍ଦର କଟିଂ ହେଇଛି। Thank you, Jay Jagannath.